ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା, ମରିବି ପଛେ ଫେରିବି ନାହିଁ। ମରିବି ପଛେ ଫେରିବି ନାହିଁ। ମାଥିଉ ତାର 7 ଅଧ୍ୟାୟ ତାର 6 ପଦ। ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ କିମ୍ବା ତୁମ୍ଭମାନଙ୍କର ମୁକ୍ତା ଘୁଷୁରୀମାନଙ୍କ ଆଗରେ ପକାଅ ନାହିଁ, କାଳେ ସେମାନେ ସେଇ ସବୁ ସେମାନଙ୍କ ପାଦ ତଳେ ଦଳନ୍ତି ଓ ବୁଲି ପଡ଼ି ତୁମ୍ଭମାନଙ୍କୁ ବିଦୀର୍ଣ୍ଣ କରନ୍ତି। ଏ ସ୍ଥାନରେ ଦୁଇଟି ବିଷୟ ଲେଖାଯାଏ, ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ, କାରଣ ସେମାନେ ପବିତ୍ର ପଦାର୍ଥର ମୂଲ୍ୟ ବୁଝିବେ ନାହିଁ। ତେଣୁ କୁକୁରମାନଙ୍କୁ ପବିତ୍ର ପଦାର୍ଥ ଦିଅ ନାହିଁ। କୁକୁରମାନେ କିଏ? ବାଇବଲରେ ଆମେ ଦେଖୁଛୁ ସେମାନେ ଭ୍ରାନ୍ତ ଶିକ୍ଷା ଦିଅନ୍ତି। କୁକୁରମାନେ କିଏ? ଯେଉଁମାନେ ସମଲିଙ୍ଗୀ ସମ୍ପର୍କ ଅଟନ୍ତି। କୁକୁରମାନେ କିଏ? ଯେଉଁମାନେ ମନ୍ଦ କାର୍ଯ୍ୟକୁ ଛାଡ଼ି ପୁନର୍ବାର ତାହା କରିବା ପାଇଁ ଚାହାନ୍ତି। କୁକୁରମାନେ କିଏ? ଯେଉଁମାନେ ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ ଅଯଥାରେ ପାଟିତୁଣ୍ଡ କରନ୍ତି। ଲେଖାଯାଉଛି, ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ କିମ୍ବା ତୁମମାନଙ୍କ ମୁକ୍ତା ଘୁଷୁରୀମାନଙ୍କ ଆଗରେ ପକାଅ ନାହିଁ। ଗୋଟେ ସମୟ ଥିଲା ଆମମାନଙ୍କ ଜୀବନ ପାପରେ ପରିପୂର୍ଣ୍ଣ ଥିଲା, ମନ୍ଦତାରେ ପରିପୂର୍ଣ୍ଣ ଥିଲା। ଆମେ ବି ଅବାଟରେ ଯାଉଥିଲୁ, ଆମମାନଙ୍କ ଜୀବନ ବି ଭଲ ନଥିଲା। ଗୋଟେ ଘୁଷୁରୀ ତୁଲ୍ୟ ଜୀବନ, ପଙ୍କରେ ପଡ଼ିକି ରହୁଥିଲୁ, ଅଶୁଚି ଜୀବନ କାଟୁଥିଲୁ, ଗୋଟେ ଦୁର୍ଗନ୍ଧତାରେ ପରିପୂର୍ଣ୍ଣ ଜୀବନ ଥିଲା। କିନ୍ତୁ ପ୍ରଭୁ ଆମକୁ ସେଠୁ ରକ୍ଷା କରିଛନ୍ତି, ଆମମାନଙ୍କ ଜୀବନକୁ ବଦଳାଇ ଦେଇଛନ୍ତି, ଆମର ଚରିତ୍ରକୁ ବଦଳାଇଛନ୍ତି। କାରଣ ହୃଦୟ ବଦଳିବା ଦ୍ୱାରା ଆମର ଜୀବନଶୈଳୀ ବଦଳିଛି, ଆମର କଥାବାର୍ତ୍ତା ବଦଳିଛି, ଆମ ଦୃଷ୍ଟିଭଙ୍ଗୀ ବଦଳିଛି, ଏ ସକଳ ଆମ ଜୀବନରେ ବଦଳି ଯାଇଛି। ଲେଖାଯାଉଛି କ'ଣ? ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ କିମ୍ବା ତୁମମାନଙ୍କର ମୁକ୍ତା ଘୁଷୁରୀମାନଙ୍କ ଆଗରେ ପକାଅ ନାହିଁ। ଗୋଟେ ସମୟ ଥିଲା ଆମମାନଙ୍କ ଜୀବନ ଘୁଷୁରୀ ତୁଲ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଆମେ ପରିବର୍ତ୍ତିତ ହେଇଥିବାର ଆମର ସଂକଳ୍ପ କ'ଣ ହେବା ଦରକାର? ମରିବି ପଛେ ଫେରିବି ନାହିଁ। ମୋର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ସେ ପୁରୁଣା ଅଭ୍ୟାସକୁ, ପୁରୁଣା ଚରିତ୍ରକୁ, ପୁରୁଣା ଗତିବିଧିକୁ ଆଉ ଲେଉଟି ନ ଯିବା ପାଇଁ ଆଜି ଗୋଟେ ସଂକଳ୍ପ ନେବା ଦରକାର, ମରିବି ପଛେ ଫେରିବି ନାହିଁ। ଆପଣମାନଙ୍କ ସହିତ ଦେଖିବେ, ଯେଉଁମାନେ ପରିବର୍ତ୍ତନ ହେଇଥିଲେ, ପ୍ରଭୁଙ୍କୁ ଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରେ ଅନେକ ସେମାନେ ପଛଘୁଞ୍ଚା ହେଇଯାଇଛନ୍ତି। ଆପଣମାନଙ୍କୁ ମଧ୍ୟ ବେଳେବେଳେ ଲାଗିବ, ଆରେ ମୁଁ ବି ଫେରିଗଲେ ହୁଅନ୍ତା କି? କାରଣ ଯେଉଁ ମନ୍ଦ ବିଷୟକୁ ଛାଡ଼ିଛନ୍ତି, ଯେଉଁ ବ୍ୟଭିଚାର ହେଇପାରେ, ମଦ୍ୟପାନ ହେଇପାରେ, ଅଶୁଚି କାର୍ଯ୍ୟ, ଆପଣ ଯାହା ଯାହା ପରିତ୍ୟାଗ କରିଛନ୍ତି, ସେସବୁ କରିବାର ଗୋଟେ ଆକର୍ଷଣ ପୁଣି ଥରେ ଆସିବ। କିନ୍ତୁ ଆଜି ସଂକଳ୍ପ ନେବା ଦରକାର, ମରିବି ପଛେ ଫେରିବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣଙ୍କ ଚତୁଃପାର୍ଶ୍ୱରେ ଅନେକ ପାପ କରିବାର ଆପଣ ଦେଖିବେ, ଅନେକ ମନ୍ଦତାରେ, ଅଶୁଚିତାରେ, ନାନା ପ୍ରକାର ଦୁର୍ବଳତାରେ, ଅସଙ୍ଗତ କାର୍ଯ୍ୟରେ ଲିପ୍ତ ଥିବାର ଆପଣ ଦେଖିଥିବେ। କିନ୍ତୁ ଆଜି ଗୋଟେ ସଂକଳ୍ପ ନେବା ଦରକାର, ମରିବି ପଛେ ଫେରିବି ନାହିଁ, ଘୁଷୁରୀ ପରି ଆଉ ପଛକୁ ଫେରିଯିବି ନାହିଁ, ସେ ମନ୍ଦତାକୁ ଫେରିଯିବି ନାହିଁ। ଯାହା ମୁଁ ପରିତ୍ୟାଗ କରିଛି, ଯେଉଁ ଅଶୁଚି ଜୀବନକୁ ପରିତ୍ୟାଗ କରିଛି, ଯେଉଁ ମନ୍ଦ ସମ୍ପର୍କ ମୁଁ ପରିତ୍ୟାଗ କରି ଆସିଛି, ଯେଉଁ କୁକର୍ମ ମୁଁ ପରିତ୍ୟାଗ କରି ଆସିଛି, ଆଉ ଘୁଷୁରୀ ଭଳିଆ ନେଉଟିକି ମୁଁ ଯିବି ନାହିଁ, ସେ ପଙ୍କକୁ ଯିବି ନାହିଁ। ଆଉ ଯେଉଁ ପଙ୍କିଳ ସ୍ଥାନରୁ ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି, ଯେଉଁ କଳଙ୍କିତ ଜୀବନ, ଯେଉଁ ଅଶୁଚିତାର ଜୀବନ ମୋର କାଟୁଥିଲି, ସେଇଠୁ ମୁଁ ବାହାରି ଆସିଛି, ଆଉ ସେ ସ୍ଥାନକୁ ମୁଁ ଫେରିଯିବି ନାହିଁ। ଏହା ଆମର ସଂକଳ୍ପ ହେବା ଦରକାର। କାରଣ ଏମାନଙ୍କର କାର୍ଯ୍ୟ କ'ଣ? ଏ ଘୁଷୁରୀ ଆଉ କୁକୁରର ପ୍ରକୃତି କ'ଣ? ସେମାନେ ପାଦ ତଳେ ଦଳିବେ ଆଉ ବୁଲି ପଡ଼ି ବିଦୀର୍ଣ୍ଣ କରିବେ। ଏ ଘୁଷୁରୀର କାମ କ'ଣ? ସେ ପାଦ ତଳେ ଦଳି ପକେଇବ। ଏଇ ପ୍ରକୃତି ଆମର ଦିନେ ଥିଲା। ଆମେ ଉତ୍ତମ ବିଷୟକୁ ମାନିବା ପାଇଁ ନାସ୍ତି କରୁଥିଲୁ। ଲୋକମାନେ ଯାହା ବୁଝେଇଲେ ବି ଆମେ ବୁଝୁ ନଥିଲୁ, କାରଣ ଆମର ପ୍ରକୃତି ସେମିତି ଥିଲା। ଲୋକମାନେ କୁହନ୍ତି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମନୁଷ୍ୟ ପ୍ରକୃତି ମଲେ ତୁଟେ ବୋଲି କୁହନ୍ତି। କିନ୍ତୁ ଆମର ପ୍ରକୃତି ବଦଳିଛି, କାରଣ ପ୍ରଭୁ ଆମକୁ ବଦଳେଇଛନ୍ତି। ଆମେ ଏ ପ୍ରକାର ନଥିଲୁ, ଆମର ଚିନ୍ତାଧାରା ଏ ପ୍ରକାର ନଥିଲା, ଆମର ଜୀବନଶୈଳୀ ଏ ପ୍ରକାର ନଥିଲା। ପ୍ରଭୁ ଯେବେ ଆମ ଜୀବନରେ ଆସିଲେ, ଯେଉଁଦିନ ଆମେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲୁ, ଆମର ଚରିତ୍ର ବଦଳିଛି, ଆମର ଦୃଷ୍ଟିଭଙ୍ଗୀ ବଦଳିଛି, ଆମର କାର୍ଯ୍ୟକଳାପ ବଦଳିଛି, ଆମର ଗତିବିଧି ବଦଳିଛି, ଗୁଡ଼ିଏ ବିଷୟ ଆମ ଜୀବନରେ ପରିବର୍ତ୍ତନ ଆସିଛି। ତେଣୁ ମୁଁ କହିବା ପାଇଁ ଚାହେଁ, ଆଉ ପଛକୁ ଫେରିଯିବା ନାହିଁ, ମରିବି ପଛେ ଫେରିବି ନାହିଁ। ଆଜି ଆପଣ ଗୁଡ଼ିଏ ପାପର ସହିତ ସଂଘର୍ଷ କରୁଛନ୍ତି। ଅନ୍ୟମାନଙ୍କୁ ଦେଖି ଆପଣ ଭାବୁଛନ୍ତି, ଆରେ ମୁଁ ବି ସେୟା କଲେ ହେଇଥାନ୍ତା କି? ଅନେକ କ୍ରୋଧ କରିବା ସମୟରେ ଆମକୁ ବି କ୍ରୋଧ କରିବା ପାଇଁ ଇଚ୍ଛା ଲାଗୁଛି। ଜଣେ ଲୋକ ଆମର ସମାଲୋଚନା କଲେ ଆମକୁ ବି ସମାଲୋଚନା କରିବାକୁ ଇଚ୍ଛା ଲାଗୁଛି। ଜଣେ ଅକାରଣରେ ଆମର କ୍ଷତି କଲେ ଆମକୁ ବି ଇଚ୍ଛା ଲାଗୁଛି ତାର କ୍ଷତି କରିବା ପାଇଁ। କିନ୍ତୁ ସେ ପ୍ରକୃତି ତ ଛାଡ଼ି ଦେଇଛୁ, ସେ ଘୁଷୁରୀ ପ୍ରକୃତି ଛାଡ଼ି ସାରିଛୁ ଆମେ। ଯଦି କେହି ମୁଁ ଦୁର୍ନାମ କଲେ ମଧ୍ୟ ମୁଁ ତାକୁ ଦୁର୍ନାମ କରିପାରିବି ନାହିଁ। ଯଦି କେହି ମୋର ବିରୁଦ୍ଧରେ ଗଲେ ମଧ୍ୟ ମୁଁ ତାର ବିରୁଦ୍ଧରେ ଯାଇପାରିବିନି। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ବାକ୍ୟ ଶ୍ରବଣ କରିବା ସମୟରେ ଆମର ଜୀବନକୁ ଆମେ ସମୀକ୍ଷା କରି ଦେଖିବା। ମରିବି ପଛେ ଫେରିବି ନାହିଁ, ସେ ଯାହା ହଉ ନା କାହିଁକି, ଆଉ ମୁଁ ପଶ୍ଚାତ ଗମନ କରିବି ନାହିଁ, ଆଉ ନେଉଟି ଯିବି ନାହିଁ, ଆଉ ପାପକୁ ଯିବି ନାହିଁ, ଆଉ ମନ୍ଦତାକୁ ଯିବି ନାହିଁ, ନାହିଁ ବୋଲି ଗୋଟେ ଡେସିସନ ନିଅନ୍ତୁ। ସେ ତ କୁକୁର ଘୁଷୁରୀର କଥା। ଆମକୁ ତ ପ୍ରଭୁ ବୁଦ୍ଧି ବିବେକ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ସଂଯମୀ ହେବାକୁ ଶକ୍ତି ଦେଇଛନ୍ତି, କଣ୍ଟ୍ରୋଲ କରିବାକୁ ପ୍ରଭୁ ଆମମାନଙ୍କୁ ଅଧିକାର ଦେଇଛନ୍ତି। ତେଣୁ ଆଜି ଆପଣଙ୍କ ଜୀବନରେ ସାମ୍ନା କରୁଥିବା ଛୋଟ ଛୋଟ ଦୁର୍ବଳତା, ଛୋଟ ଛୋଟ ପାପ, ଛୋଟ ଛୋଟ ଆକର୍ଷଣ, ଏସବୁକୁ ପରିତ୍ୟାଗ କରନ୍ତୁ ଆଉ କୁହନ୍ତୁ, ମରିବି ପଛେ ଫେରିବି ନାହିଁ। ଯାହା ମୁଁ ପରିତ୍ୟାଗ କରିଛି, ଯେଉଁ ମନ୍ଦତା ମୁଁ ପରିତ୍ୟାଗ କରିଛି, ଯେଉଁ ଅଶୁଚି ବିଷୟକୁ ମୁଁ ପରିତ୍ୟାଗ କରିଛି, ଆଉ ସେଇଠିକୁ ମୁଁ ନେଉଟି ଯିବି ନାହିଁ। ଏଇ ସଂକଳ୍ପ ଆପଣ କରିବା ପାଇଁ ପଡ଼ିବ, ଏଇ ସିଦ୍ଧାନ୍ତ ଆପଣଙ୍କୁ ନେବା ପାଇଁ ପଡ଼ିବ। ପ୍ରଭୁ ଆଜି ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କ ମଧ୍ୟରେ ଅନେକ ପ୍ରଭୁ ଏଇ ଦିନମାନଙ୍କରେ ଗୁଡ଼ିଏ ସଂଘର୍ଷ ମଧ୍ୟ ଦେଇ ଗତି କରୁଛନ୍ତି। ପ୍ରଭୁ, ଛାଡ଼ିଥିବା ପାପ, ଗୁପ୍ତ ପାପ, ଗୁପ୍ତ ସମ୍ପର୍କ, ଗୁପ୍ତ ଅଭ୍ୟାସ ଗୁଡ଼ାକ ପ୍ରଭୁ ପୁଣି ଥରେ ସେମାନଙ୍କ ଜୀବନରେ ଉଙ୍କି ମାରୁଛି। ପ୍ରଭୁ, କୁକୁର ଘୁଷୁରୀ ଭଳିଆ ନ ହେଇ ପ୍ରଭୁ, ମରିବୁ ପଛେ ଆଉ ଫେରିବୁ ନାହିଁ ପ୍ରଭୁ ପଛକୁ, ଏ ପ୍ରକାର ଗୋଟେ ସଂକଳ୍ପ ନେବା ପାଇଁ ସାହାଯ୍ୟ କର। ସେ କ୍ରୋଧ, ସ୍ୱାର୍ଥପରତା, ବଚସା, ସମାଲୋଚନା, ସେ ପଙ୍କିଳ ବିଷୟ ଗୁଡ଼ାକ ପରିତ୍ୟାଗ କରି ପ୍ରଭୁ ଆପଣ ଆମମାନଙ୍କୁ ପରିଷ୍କାର କରିଥିବାରୁ ଧନ୍ୟ ମନେ କରି ଆଉ ପଛକୁ ନ ନେଉଟି ପ୍ରଭୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ସାକ୍ଷାତ ହେବ ନୂଆ ସକାଳ ଆଶାରେ। ବିଦାୟ ଦିଅନ୍ତୁ। ନମସ୍କାର।